ଶ୍ରୀ ଶ୍ରୀ ପିତୃଦେବଙ୍କୁ ଜଣେ ଭାଇ ପ୍ରଶ୍ନ କଲେ, ଚା ସାଙ୍ଗରେ ଚିନି ଖାଇବା କ'ଣ ଖରାପ? ଶ୍ରୀ ଶ୍ରୀ ପିତୃଦେବ ଉତ୍ତରରେ କହିଲେ, ସବୁ ସମୟରେ ଯେ ଖରାପ ତା ନୁହେଁ, କିନ୍ତୁ ଯେତେବେଳେ ସ୍ଥିର କରିବି ଖାଇବିନି ବୋଲି, ସେତେବେଳେ ଖାଇବା ଖରାପ। ସଂକଳ୍ପଚ୍ୟୁତ ହେବା ଖୁବ୍ ଖରାପ। ବାରମ୍ବାର ଖାଇବା ଭଲ, ଅଳ୍ପ ଅଳ୍ପ କରି। ଦୁଇଥର ଜାଗାରେ ଚାରି ପାଞ୍ଚଥର ଖାଇବା, କିନ୍ତୁ କେବେହେଲେ ବେଶୀ ଖାଇବା ଭଲ ନୁହେଁ। ମଧୁ ଖାଇବା ଖୁବ୍ ଭଲ। ପ୍ରତିଦିନ ଭାତ ଖାଇବା ସମୟରେ ମଧୁ ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଶ୍ରୀ ଶ୍ରୀ ପିତୃଦେବ ପୁରୁଣା ଦିନର ଗୋଟିଏ ଘଟଣା କହିଲେ। ଥରେ ଟ୍ରେନରେ କଲିକତା ଯାଉଥାଏ। ଆମ ପାଖରେ କେତେଜଣ ସାହେବ ଓ ମେମ୍ ବି ବସିଥାନ୍ତି। ପାଖରେ ଜଣେ ୟଙ୍ଗ ମାରୱାଡ଼ି ଥିଲେ। ଗାଡ଼ି ଚାଲୁ ଚାଲୁ ହଠାତ୍ ଦେଖେ ଆମ ସିଟ୍ ପଛରେ ଭୀମନାଗର ସନ୍ଦେଶ ଏକ ବାକ୍ସ। ଯାତ୍ରୀମାନଙ୍କୁ ପଚାରିଲି, କେହି ନିଶ୍ଚିତ କିଛି କହିପାରିଲେନି। ବୁଝିଲି କେହି ଜଣେ ଭୁଲ କରି ସନ୍ଦେଶ ବାକ୍ସଟି ଛାଡ଼ିଦେଇ ତା'ର ଗନ୍ତବ୍ୟସ୍ଥଳରେ ଓହ୍ଲାଇଯାଇଛି। ଖୋଲି ଦେଖେ ବେଶ୍ ବଡ଼ ବଡ଼ ସାଇଜର କଡ଼ା ପାଗର ସନ୍ଦେଶ। ମୁଁ ସମସ୍ତଙ୍କୁ ସନ୍ଦେଶଗୁଡ଼ିକ ବାଣ୍ଟିକରି ଦେବାକୁ ଲାଗିଛି। ମୁଁ ସମସ୍ତଙ୍କୁ ସନ୍ଦେଶଗୁଡ଼ିକ ବାଣ୍ଟିକରି ଦେବାକୁ ଲାଗିଲି। ସେହି ୟଙ୍ଗ ମାରୱାଡ଼ି ଭାଇଟି କିନ୍ତୁ ମୋଟେ ନେବାକୁ ରାଜି ହେଲାନି। ମୁଁ ନେବା ଲାଗି ବାରମ୍ବାର କହିବାରୁ ସେ କହିଲେ, ଆପଣ କ'ଣ ଜୋର କରି ଖୁଆଇବେ? ମୁଁ କହିଲି, ହଁ, ଖୁଆଇବି। ସେ କହିଲେ, ନା, ଖାଇବିନି। ମୁଁ କହିଲି, କାହିଁକି ଖାଇବେନି? ମୁଁ ଦେଉଛି, ଆପଣ ଖାଇବେନି କାହିଁକି? ମୋର ଲୁଗାପଟା ପରିଷ୍କାର ପରିଚ୍ଛନ୍ନ, ବର୍ଣ୍ଣ ଦିଗରୁ ବି ନୀଚ ନୁହେଁ। ତା ଛଡ଼ା ଆପଣଙ୍କୁ ତ କିଛି ଖରାପ ଜିନିଷ ଖାଇବାକୁ ଦେଉନି। ସେ ଯେତେ ଖାଇବିନି ବୋଲି ଏଡ଼ାଇଯାଏ, ମୁଁ ସେତେ ଜୋର କରେ। ଏ ଭାବେ ପ୍ରାୟ ଅଧଘଣ୍ଟା ଟଣାଓଟରା ପରେ ସେ ଗୋଟିଏ ସନ୍ଦେଶ ଖାଇଲେ। ଆଉ ଗୋଟିଏ ତାଙ୍କ ହାତରେ ଦେଇ କହିଲି, ଏଟା ବି ଖାଆନ୍ତୁ। ଏ ଭାବେ ଦୁଇ ତିନିଟି ମିଠା ଖୁଆଇଲି। ଆମ କାମରାରେ ଅନ୍ୟ ସମସ୍ତେ ଚାହିଁ ଚାହିଁ ଦେଖିଲେ। ସମସ୍ତେ ଖୁବ୍ ଉପଭୋଗ କଲେ ଘଟଣାଟି। ଉପସ୍ଥିତ ସମସ୍ତେ ଶ୍ରୀ ଶ୍ରୀ ପିତୃଦେବଙ୍କ ଶ୍ରୀମୁଖ ନିଃସୃତ କଥାମୃତ ପାନ କରି ଚାଲିଛନ୍ତି। ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ ନାମ ମନନ କର, ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମକୁ ଆଉ ତୁମର ଉନ୍ନୟନ ଲାଗି ଭାରିବାକୁ ପଡ଼ିବନି। ଶ୍ରୀ ଶ୍ରୀ ପିତୃଦେବ କହିଲେ, ସେ ତୁମର ଯା ବିଶ୍ୱାସ ତାହା ହିଁ କହିବ। ଠାକୁରଙ୍କ ସମ୍ବନ୍ଧରେ ଯା ଧାରଣା ତାହା ହିଁ କହିବ। ତା ବୋଲି ଅନ୍ୟ ଗୁରୁଙ୍କର ନିନ୍ଦା, ତାଙ୍କୁ ଛୋଟ କରିବାର ପ୍ରଶ୍ନ ନାହିଁ। ତୁମେ ଯେତେବେଳେ ଅନ୍ୟ ଜଣଙ୍କର ସମ୍ପର୍କରେ କହୁଛ, ସେତେବେଳେ ତା ମନରେ ବ୍ୟଥା ଲାଗିପାରେ। ମୋର ବାପା ତୁମ ବାପା ଅପେକ୍ଷା ଢେର ବେଶୀ ପଣ୍ଡିତ। ଏସବୁ କଥାରେ ଅହଙ୍କାର ପ୍ରକାଶ ପାଏ। ଏସବୁ କହିବା ଆଦୌ ଠିକ୍ ନୁହେଁ। ଶ୍ରୀ ପିତୃଦେବ କହିଲେ, ତାଙ୍କ ଚରଣରେ ଆତ୍ମସମର୍ପଣ କଲେ କିଛି ବି ପ୍ରତିବନ୍ଧକ ହୁଏନା। ସେତେବେଳେ ଅଭିଶାପ ବି ଆଶୀର୍ବାଦ ହୋଇ ଠିଆ ହୁଏ। ରାଜା ଦଶରଥଙ୍କୁ ଅଭିଶାପ ଦେଲେ ଅନ୍ଧମୁନି, ଆଉ ସେ ଅଭିଶାପ ହିଁ ଆଶୀର୍ବାଦ ହୋଇ ଆସିଲା ଦଶରଥଙ୍କ ନିକଟରେ। ସନକାଦି ଋଷିଗଣ ଅଭିସମ୍ପାତ ଦେଲେ ଜୟ ବିଜୟକୁ। ସେଥିରୁ ବି ମଙ୍ଗଳ ଆସି ଉଭା ହେଲା। ସବୁଥିରେ ହିଁ ମଙ୍ଗଳ। ନନୀଦା କହିଲେ, ଆଜ୍ଞା, ଠାକୁରଙ୍କର ବି ଠିକ୍ ଏ ପ୍ରକାର କଥା ଅଛି। ଗୁରୁଜନ ବା ବୟୋଜ୍ୟେଷ୍ଠଙ୍କର ଅଭିଶାପ ସବୁବେଳେ ଆଶୀର୍ବାଦ ହୋଇ ଆସେ। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଏଇ ଯେ କହିଲି ଜୟ ବିଜୟ ଦୁଇ ଭାଇ ଥିଲେ ସ୍ୱର୍ଗରେ ବିଷ୍ଣୁଙ୍କର ଦ୍ୱାରରକ୍ଷକ। ଦୂର ରକ୍ଷାକାଳରେ ଦିନେ ସନକାଦି ଋଷିଗଣ ବିଷ୍ଣୁ ଦର୍ଶନରେ ଆସିଲେ। ଜୟ ବିଜୟ ଋଷିମାନଙ୍କୁ ପ୍ରବେଶ କରିବାକୁ ନ ଦେବାରୁ ଋଷିଗଣ ଅଭିଶାପ ଦେଲେ, ତୁମର ମର୍ତ୍ତ୍ୟରେ ଜନ୍ମ ହେଉ। ସେମାନେ ସେତେବେଳେ ବିଷ୍ଣୁଙ୍କର ଶରଣ ନେଲେ, ଅନେକ ସ୍ତବ ସ୍ତୁତି କଲେ। ବିଷ୍ଣୁ ପ୍ରୀତ ହୋଇ କହିଲେ, ଋଷିବାକ୍ୟ ଲଙ୍ଘନ ହେବାର ନୁହେଁ। ତୁମର ମର୍ତ୍ତ୍ୟଲୋକରେ ଜନ୍ମ ନେବାକୁ ହିଁ ହେବ। ତେବେ ପୁଣି ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବ। ଯଦି ମିତ୍ରଭାବେ ଭଜନ କର ତେବେ 7 ଜନ୍ମ ପରେ, ଯଦି ଶତ୍ରୁଭାବେ ଭଜନ କର ତେବେ 3 ଜନ୍ମ ପରେ ଜୟ ବିଜୟ ମର୍ତ୍ତ୍ୟକୁ ଆସି ଶତ୍ରୁଭାବରେ ଭଜନ କରି ମୁକ୍ତି ଲାଭ କଲେ। ଏମାନେ ବିଷ୍ଣୁଙ୍କ ହାତରେ ନିହିତ ହୋଇ ପୁନରାୟ ସ୍ୱର୍ଗଗମନ କରନ୍ତି।